ଖୋର୍ଦ୍ଧା-ବଲାଙ୍ଗିର 301 କିଲୋମିଟର ରେଳପଥରେ ତିଆରି ହେଉଛି ଦେଶର ଦ୍ବିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାର ଲମ୍ବ ୪.୭୭ କିଲୋମିଟର ରହିବ। ଏହି ରେଳ ବ୍ରିଜ୍ ଦଶପଲ୍ଲା ଜାମୁସାହି ପଥରଗଣାଠାରୁ ଆରମ୍ଭ ହୋଇ କୁଲୁରକୁମ୍ପା ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ ପ୍ରାୟ 182ଟି ସ୍ପାନ୍ ନିର୍ମାଣ ହୋଇଛି ଏବଂ ଖମ୍ବଗୁଡ଼ିକର ଉଚ୍ଚତା 8 ମିଟରରୁ ଆରମ୍ଭ କରି ସର୍ବାଧିକ 26.3 ମିଟର ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଏହି ବ୍ରିଜ୍ ମାଟିରୁ 80 ଫୁଟ ଉପରେ ତିଆରି ହେଉଛି। ଏକାଧିକ ସ୍ପାନ୍ ଉପରେ ତିଆରି ହେଉଛି ଏଭଳି ବ୍ରିଜ୍ ଏବଂ ଇଏ ବିଗ୍ ବ୍ରିଜ୍ ଆପଣ ଦେଖିପାରୁଥିବେ, ଭାଇଡକ୍ସ ବ୍ରିଜ୍ କୁହାଯାଏ। ଆସାମ ବୋଗିବିଲରେ ମଧ୍ୟ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ଏଭଳି ରେଳ ବ୍ରିଜ୍ ତିଆରି ହୋଇଛି, ଯାହାର ଲମ୍ବ 4.9 କିଲୋମିଟର। ଦଶପଲ୍ଲା ବ୍ରିଜ୍ ତିଆରି ସରିଲେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍ ହେବ। ଏହି ଚିତ୍ର ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏରିଆଲ ଭ୍ୟୁ ଦେଖାଉଛୁ। ବୃହଙ୍ଗ ନଦୀ ଉପରେ ବୃହତ ଜଳଭଣ୍ଡାର ନିର୍ମାଣ ହେଉଥିବାରୁ ବିଶାଳ ବ୍ରିଜ୍ ଗୁଡ଼ିକୁ ଏବେ ଲକ୍ଷ୍ୟ ରଖାଯାଇଛି ଏବଂ ବ୍ରିଜ୍ ନିର୍ମାଣ କରାଯାଉଛି। ଏହି ବ୍ରିଜ୍ ନିର୍ମାଣ ହେବା ପରେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଯାତ୍ରୀମାନେ ଉପଭୋଗ କରିପାରିବେ। ତେଣୁ ରେଳପଥରେ ଯେଉଁଭଳି ଭାବରେ ଭିଷ୍ଟା ଡୋମ୍ ଯେଉଁ ରହିଛି, ଟ୍ରେନ୍ ଗୁଡ଼ିକ ଯେମିତି ଆମେ ବାହାରକୁ ଦେଖାଯାଇପାରିବ, ପୁରା ୱିଣ୍ଡୋ ରହିଥିବ, ସେଇ ଭିଷ୍ଟା ଡୋମ୍ ଟ୍ରେନ୍ ଚଳାଇବାକୁ ଯୋଜନା ରଖିଛି ରେଳ ବିଭାଗ। ଆଉ ଏ ବ୍ରିଜ୍ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ଖୋର୍ଦ୍ଧା-ବଲାଙ୍ଗିର ରେଳପଥ କାମ ସରିଯିବ ବୋଲି ଆଶା କରାଯାଉଛି। ଦଶପଲ୍ଲା ରେଳ ବ୍ରିଜ୍ର କାମ 50ରୁ 60% ସରିଗଲାଣି। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ଏହି ରେଳ ବ୍ରିଜ୍ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ଅତି ଗୁରୁତ୍ୱପୂର୍ଣ୍ଣ ସହିତ ଏବଂ ଅତ୍ୟାଧୁନିକ ପ୍ରଣାଳୀରେ ଏହାକୁ ନିର୍ମାଣ କରୁଛି ରେଳ ବିଭାଗ। ପାଖାପାଖି ଯେହେତୁ ଏ 5 କିଲୋମିଟର ରାସ୍ତା ରହିଛି, ଅତ୍ୟାଧୁନିକ ପ୍ରଣାଳୀରେ ଏ ଭାୟାଡକ୍ଟର ନିର୍ମାଣ କାମ ପାଖାପାଖି 70% କାମ, 60ରୁ 70% କାମ ଆଗେଇ ଚାଲିଛି। ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଏହାରି ଉପରେ ଟ୍ରେନ୍ ଚଳାଚଳ କରିବ। କାରଣ ଗୋଟିଏ ପଟେ ରହୁଛି ବୃତ୍ତଙ୍ଗ ନଦୀ ରହୁଛି, କାରଣ ଏଇ ଏରିଆଟି ଯେହେତୁ ବୁଡ଼ି ଅଞ୍ଚଳ ଭାବେ ବୁଡ଼ି ବୃତ୍ତଙ୍ଗ ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ ଏବଂ ବୁଡ଼ି ଅଞ୍ଚଳ ଭାବେ ଏହା ପରିଚିତ ରହିବ। ତେଣୁକରି ଏହା ପୂର୍ବରୁ ରେଳ ବିଭାଗ ପକ୍ଷରୁ ଏଇ ଅଞ୍ଚଳରେ ଅତ୍ୟାଧୁନିକ ପ୍ରଣାଳୀରେ ଏ ଭାୟାଡକ୍ଟ ନିର୍ମାଣ କରାଯାଉଛି ଏବଂ ୟାରି ଉପରେ ଯେତେବେଳେ ଟ୍ରେନ୍ ଚଳାଚଳ କରିବ, ପର୍ଯ୍ୟଟକମାନେ ଗୋଟିଏ ପଟେ ବୃତ୍ତଙ୍ଗ ନଦୀର ଜଳକୁ ଦେଖିପାରିବେ, ବୃତ୍ତଙ୍ଗ ନଦୀର ଯେଉଁ ଅକାତ କାତ ପାଣିକୁ ଦେଖିବେ, ଏପଟେ ରହିଛି ଜଙ୍ଗଲ, ତାହାକୁ ମଧ୍ୟ ପର୍ଯ୍ୟଟକମାନେ ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିବେ ସେମାନେ ଦେଖିପାରିବେ। ତେଣୁ ଏଇସବୁକୁ ଆଖି ରଖି ରେଳ ବିଭାଗ ପକ୍ଷରୁ ଅତ୍ୟାଧୁନିକ ପ୍ରଣାଳୀରେ ଏ ଯେଉଁ ଭାୟାଡକ୍ଟକୁ ନିର୍ମାଣ କରାଯାଉଛି, ଯାହା ରହିଛି ଭାରତର ଦ୍ୱିତୀୟ ସର୍ବବୃହତ ଭାୟାଡକ୍ଟ। ତେଣୁକରି ଏହାକୁ ଦ୍ରୁତ ଗତିରେ କେମିତି କାମ ସରିବ ଏବଂ ଏହି ଭାୟାଡକ୍ଟ ନିର୍ମାଣ କାର୍ଯ୍ୟ ସରିଗଲା ପରେ ରେଳ ବିଭାଗର ଯେଉଁ ଗୋଟିଏ ଗୋଟିଏ ପାହାଚ କହିବା ଟନେଲ ପରେ ଇଏ ଭାୟାଡକ୍ଟର ନିର୍ମାଣ କାମ ସରିବ। ଏହାପରେ ଲାଇନ୍ କ୍ଲିୟର ହେଇଯିବ ନୟାଗଡ଼ର ରେଳପଥ। ଯେହେତୁ ଏବେ କହିବା ଖୋର୍ଦ୍ଧାରୁ ନୟାଗଡ଼କୁ ଟ୍ରେନ୍ ଚଳାଚଳ କରୁଥିଲା ବେଳେ ସେପଟେ ପୁରୁଣା କଟକ ପର୍ଯ୍ୟନ୍ତ କହିବା ମଧ୍ୟ ଟ୍ରେନ୍ ଚଳାଚଳ କରୁଛି କି ଆଉ ରହିଲା ନୟାଗଡ଼ ଦଶ ରହିଲା ଦଶପଲ୍ଲାରୁ ବହୁତ ପୁରୁଣା କଟକ, ଯେଉଁ ପୁରୁଣା କଟକ ଛକ ରହିଛି ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରି ବାକି ରହିଛି। ଏହାର କାମ ବର୍ତ୍ତମାନ କହିବା ରେଳ ବିଭାଗ ପକ୍ଷରୁ ଦ୍ରୁତ ଗତିରେ କରାଯାଉଛି, କାରଣ ଅତି ଚ୍ୟାଲେଞ୍ଜ ରହିଛି ରେଳ ବିଭାଗ ପାଇଁ ଏଇ ଭାୟାଡକ୍ଟ ନିର୍ମାଣ କରିବା। ଯେହେତୁ ଅତି ଚ୍ୟାଲେଞ୍ଜ ରହିଛି, କାରଣ ଗୋଟିଏ ପଟେ ବୃତ୍ତଙ୍ଗ ନଦୀର ବୁଡ଼ି ଅଞ୍ଚଳ, ଏପଟେ ରହିଲା ଜଙ୍ଗଲ, ଏହାର ମଧ୍ୟରେ ଯେତେବେଳେ 5 କିଲୋମିଟର ବ୍ୟାପୀ ଭାୟାଡକ୍ଟ ନିର୍ମାଣ କାର୍ଯ୍ୟ ଜାମୁସାହିରୁ କୁଲୁରକୁମ୍ପା ପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ କରାଯାଉଛି। ପାଖାପାଖି ଏଇ ଭାୟାଡକ୍ଟ ନିର୍ମାଣ କରିବା ପାଇଁ ଏକ ସଂସ୍ଥା ରାଇ ନାମକ ଯେଉଁ ସଂସ୍ଥା ବା ଠିକା ସଂସ୍ଥା ଏ କାମକୁ ହାତକୁ ନେଇଛି ଏବଂ ସତର୍କ ସହିତ ଏ ଭାୟାଡକ୍ଟ ନିର୍ମାଣକୁ ଗୁରୁତ୍ୱ ଦେଇ ଠିକା ସଂସ୍ଥା ତାର ନିର୍ମାଣ କାର୍ଯ୍ୟ ଆଗକୁ ଆଗେଇ ଚାଲିଛି ଏବଂ ରେଳ ବିଭାଗ ମଧ୍ୟ ଆଶା ରଖିଛି ଖୁବ୍ ଶୀଘ୍ର ଏ ଭାୟାଡକ୍ଟ ନିର୍ମାଣ କାମ ଶେଷ ହେବ ଏବଂ ଏହାରି ଉପରେ ଶେଷ ଟ୍ରେନ୍ ଚଳାଚଳ କରିବ ଏବଂ ଖୁବ୍ ଶୀଘ୍ର ଖୋର୍ଦ୍ଧା-ବଲାଙ୍ଗିର ରେଳପଥରେ ଟ୍ରେନ୍ ଚଳାଚଳ କରିବା ପାଇଁ ବିଭାଗ ପକ୍ଷରୁ ଯେଉଁ ଆଶା ରଖାଯାଇଛି, ଏହା ଏକ ମାଇଲଖୁଣ୍ଟ ରେଳ ବିଭାଗ ପାଇଁ ଏହି ଭାୟାଡକ୍ଟ। ନୟାଗଡ଼ କୁଲୁରକୁମ୍ପା, ଦଶପଲ୍ଲା କୁଲୁରକୁମ୍ପା ଅଞ୍ଚଳରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖିପାରୁଥିବେ ଖୋର୍ଦ୍ଧା-ବଲାଙ୍ଗିର 301 କିଲୋମିଟର ରେଳପଥର ଯେଉଁ ରହିଛି ବ୍ରିଜ୍ ନିର୍ମାଣ କରାଯାଉଛି ଏବଂ ଏଥିରେ ଭେଷ୍ଟା ଡୋମ୍ର ଟ୍ରେନ୍ ଚାଲିବା ପାଇଁ ଯାଉଛି, ଯେଉଁଥିରେ କି ପର୍ଯ୍ୟଟକମାନେ ଦେଖିପାରିବେ। ଓଡ଼ିଶାରେ ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ବ୍ରିଜ୍, ରେଳ ବ୍ରିଜ୍ ହେବା ପାଇଁ ଯାଉଛି। ଖୋର୍ଦ୍ଧା-ବଲାଙ୍ଗିର ରେଳପଥରେ ତିଆରି ହେଉଛି ରେଳ ବ୍ରିଜ୍ ଏବଂ ରେଳ ବ୍ରିଜ୍ର ଲମ୍ବ 4.77 କିଲୋମିଟର ରହିଛି ଏବଂ ଦଶପଲ୍ଲା ଜାମୁସାହି ପରଗଣଠାରୁ କୁଲୁରକୁମ୍ପା ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ, ଯେମିତି ଆମ ପ୍ରତିନିଧି କହୁଥିଲେ, ଗୋଟିଏ ପଟେ ଜଙ୍ଗଲ ରହିବ, ଆଉ ଗୋଟେ ପଟେ ନଦୀ ରହିବ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଯେଉଁ ଯାତ୍ରୀମାନେ ରହିବେ। ଇଏ ଆପଣ ଦେଖିପାରୁଥିବେ କେମିତି ନୂତନ ଟେକ୍ନୋଲୋଜିରେ ବ୍ୟବହାର କରାଯାଇଛି ଏବଂ ତା ଉପରେ ଭିଷ୍ଟା ଡୋମ୍, ଯାହାର କି ଆମେ କହିପାରିବା ୱିଣ୍ଡୋ ବା ଝରକା ବହୁତ ବଡ଼ ବଡ଼ ସେ ଟ୍ରେନ୍ ନଥାଏ, ତ ସେ ଜାଗା ଟୁରିଷ୍ଟ ଟ୍ରେନ୍ ହିସାବରେ ମଧ୍ୟ ବ୍ୟବହାର କରାଯାଏ। ବହୁତ ଭଲ ଟ୍ରେନ୍ ରହିଥାଏ, ସେଟା ବ୍ୟବହାର କରାଯିବ, ଯାହାଦ୍ୱାରା କି ପର୍ଯ୍ୟଟକମାନେ ଦେଖିପାରିବେ। ଇଏ ଏହି ପ୍ରାୟ 182ଟି ସ୍ପାନ୍ ନିର୍ମାଣ କରାଯାଉଛି, ସମସ୍ତ ଉଚ୍ଚତାର ରହିଛି ଏବଂ ଖମ୍ବଗୁଡ଼ିକ 8 ମିଟରରୁ 26.3 ମିଟର ପର୍ଯ୍ୟନ୍ତ ରହିଛି ସେ ଖମ୍ବଗୁଡ଼ିକ। ଓଡ଼ିଶାରେ ହେଉଛି ଦେଶର ଦ୍ୱିତୀୟ ଦୀର୍ଘତମ ଇଏ ରେଳ ବ୍ରିଜ୍ ରହିଛି, ଯାହା ଖୋର୍ଦ୍ଧା-ବଲାଙ୍ଗିର, ପ୍ରଥମଟି ଆସାମରେ ରହିଛି, ଦ୍ୱିତୀୟଟି ଓଡ଼ିଶାରେ ହେବା ପାଇଁ ଯାଉଛି। ଇଏ ବଡ଼ ପ୍ରୋଜେକ୍ଟ ଭାରତୀୟ ରେଳର। ନେଇଯିବା।